କାଢ଼ାଟା ବି ବହୁତ ଭଲ ଲାଗୁଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆଉ ଗୋଟେ ନୂଆ ଲଙ୍ଗ ଭ୍ଲଗ୍ କରିବାକୁ ଯାଉଛି। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ଏବେ ସକାଳୁ ଶୋଇକି ଉଠିଲି, ମୁଁ ବ୍ରସ୍ ବି କରିନି ଆଉ ସାଙ୍ଗେ ସାଙ୍ଗେ ବସିଗଲି ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି କାଲି ରାତିରେ ମୋର ଏତେ ପ୍ରୋବ୍ଲେମ୍ ହେଇଛି, ମୁଁ ଜମା ବି ରାତି ସାରା ଶୋଇପାରିନି, କାହିଁକିନା ମୋତେ କାଲି ରାତିରେ ଡର ଲାଗୁଥିଲା। ମୋତେ ଏତେ ଜୋର ଡର ଲାଗୁଥିଲା, ମାନେ ମୁଁ ଯଦି ଆଖି ଖୋଲିକି ରହିଥିବି ତାହେଲେ ଠିକ୍ ଅଛି, ଆଖି ବନ୍ଦ କରିବି ମାନେ ମୋତେ ବହୁତ ଜୋର ଡର ଲାଗିବ। ଏଇସବୁ ଚକ୍କରରେ ମୁଁ ରାତି ସାରା ଜମା ବି ଶୋଇପାରିନି। ସକାଳ ପାଖାପାଖି 4ଟା କି 5ଟାରେ ଶୋଇଛି ଆଉ 8ଟାରେ ବି ଉଠିଗଲି। ତ ପାଖାପାଖି 3-4 ଘଣ୍ଟା ଶୋଇଛି। ମୋତେ ଜମା ବି ଭଲ ଲାଗୁନି, ମୁଣ୍ଡ ବହୁତ ଜୋର ବିନ୍ଧୁଛି। ସବୁଦିନ ଭଳିଆ ଆଜି ବି କ୍ଲାସ୍ ଅଛି 10ଟାରୁ 12ଟା ପର୍ଯ୍ୟନ୍ତ। ଭାବୁଛି କ୍ଲାସ୍ରୁ ଆସିଲେ ଖରାବେଳେ ଟିକେ ଭଲସେ ଶୋଇବି, ନହେଲେ ମୁଁ ରାତିରେ ଜମା ବି ପଢ଼ିପାରିବିନି। ତ ମୁଁ ଏବେ ଯାଉଛି କଲେଜ ପାଇଁ ରେଡ଼ି ହେଇଯିବି, ନହେଲେ ଲେଟ୍ ହେଇଯିବ କ୍ଲାସ୍କୁ ଯିବାରେ। ତ ଚାଲନ୍ତୁ ରେଡ଼ି ହେଇଯିବା କଲେଜ ପାଇଁ। ବାହାରେ ବହୁତ ଜୋର ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଆଉ କଲେଜ ଯିବାକୁ ଇଚ୍ଛା ବି ହେବନି। ମୋତେ ଏତେ ଜୋର ନିଦ ବି ଲାଗୁଛି, ଇଚ୍ଛା ହେଉଛି ଶୋଇ ପଡ଼ିବାକୁ, ବଟ୍ 75% ଆଟେଣ୍ଡାନ୍ସ ପାଇଁ ମୁଁ କଲେଜ ଯାଉଛି ଆଉ ଏଇଟା ହେଉଛି ସତ କଥା। ମୁଁ ପଢ଼ିବା ପାଇଁ ତ ବିଲକୁଲ ବି ଯାଉନି। ଯଦି ଆଟେଣ୍ଡାନ୍ସର କିଛି ବି ନଥାନ୍ତା, ତାହେଲେ ମୁଁ କଲେଜ ଯାଇନଥାନ୍ତି। ମୋ ଫେସ୍ ଦେଖନ୍ତୁ କେତେ ଅଏଲି ଦେଖାଯାଉଛି ଆଉ ମୁଁ ଏବେ ଚୁଟିରେ ତେଲ ଲଗେଇବି, ତ ଆହୁରି ଫେସ୍ଟା ଅଏଲି ହେଇଯିବ। ମୁଁ ଆଜି ଏଥିପାଇଁ ଚୁଟିରେ ତେଲ ଲଗାଉଛି କାହିଁକିନା ସଣ୍ଡେରେ ମୋର ଗୋଟେ ଜାଗାକୁ ଯିବାର ଅଛି ଆଉ ମୁଁ ସକାଳୁ ଯିବି, ସେଥିପାଇଁ ମୁଁ ହେୟାର ୱାଶ୍ କରିପାରିବିନି। ଆଜି 12ଟାରେ 12ଟା ଯାଇକି କ୍ଲାସ୍ ଅଛି, ସେଥିପାଇଁ ଭାବିଲି କି ଆଜି ହିଁ ହେୟାର ୱାଶ୍ କରିଦେବି। ତ ଏବେ ତେଲ ଲଗେଇ ଦେଉଛି। ମୋତେ ତେଲ ଲଗେଇବାଟା ବିଲକୁଲ ବି ଭଲ ଲାଗେ ନା, ଭାରି କଷ୍ଟ ମୋତେ ତେଲ ଲଗେଇବାକୁ। ଯଦି କିଏ ଲଗେଇଦେବ ତ ଠିକ୍ ଅଛି, ନିଜେ ନିଜେ ଲଗେଇବାକୁ ମୋତେ ଭାରି କଷ୍ଟ। ଆଚ୍ଛା, ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ଯେବେ ଆପଣ ଛତା ନ ନେଇକି ଯାଇଥିବେ ସେଦିନ ବର୍ଷା ହେବ ଆଉ ଯେଉଁଦିନ ନେଇକି ଯାଇଥିବେ ସେଦିନ ବର୍ଷା ହେବନି? କାଲି ଆମେ କେହି ବି ଛତା ନେଇନଥିଲୁ, କିନ୍ତୁ କାଲି ଆସିଲା ବେଳେ ବହୁତ ଜୋର ବର୍ଷା ହେଲା ଆଉ ଆମକୁ ସେଥିପାଇଁ ୱେଟ୍ ବି କରିବାକୁ ପଡ଼ିଲା। ଆପଣମାନଙ୍କ ପାଖରେ ଯଦି କିଛି ହେୟାର କେୟାରର ଟିପ୍ସ ଥିବ, ତାହେଲେ ମୋ ସହିତ ନିହାତି ସେୟାର କରିବେ। ଆକ୍ଚୁଆଲି ମୁଁ ସବୁବେଳେ ଟିକେ ଅଧିକା ଟାଇମ୍ ଶୁଏ, ସେଥିପାଇଁ 3-4 ଘଣ୍ଟା ଶୋଇବା ଆଉ ସକାଳୁ ଜଲ୍ଦି ଉଠିବାଟା ମୋ ଦ୍ୱାରା ତ ବିଲକୁଲ ବି ହେଇପାରିବନି। ମୋତେ ଏମିତି ଲାଗୁଛି କି ମୁଁ ବହୁତ ଦିନ ହେଲାଣି କୁଆଡ଼େ ବି ବୁଲିବାକୁ ଯାଇନି, ତ କାଲି ଯିବା ପାଇଁ ମୁଁ ପୁରା ଏକ୍ସାଇଟେଡ୍ ଅଛି। ହେଇଗଲା। ତାପରେ ମୁଁ ଯାଇକି ବ୍ରସ୍ କଲି ଆଉ ବ୍ରେକଫାଷ୍ଟ କରିକି କଲେଜ ପାଇଁ ବାହାରିଗଲି। ବାହାରିଲା ବେଳେ ବର୍ଷା ତ ଏତେ ଅଧିକା ହଉନଥିଲା, କିନ୍ତୁ ପବନଟା ଅଧିକା ହଉଥିଲା। କଲେଜରୁ ଆସିଲା ବେଳେ ଓଦା ହେଲେ ଚଳିବ, କିନ୍ତୁ ଗଲାବେଳେ ଯଦି ଓଦା ହେଇଯିବି ତାହେଲେ ଜମା ବି ବସିବାକୁ ଭଲ ଲାଗିବନି ସେଠି। ଏ ରାସ୍ତା ପୁଣି ଯୋଉ ହେଇଛି, ଏଇଟା ମାନେ ଟିକେ ସର୍ଟକଟ୍ ବୋଲି ଆମେ ଏଇପଟେ ପଳଉଛୁ, ନହେଲେ ବୁଲିକି ଯିବାକୁ ପଡ଼ିବ। ଏଇଟା ପୁରା କାଦୁଅ ହେଇଛି, ଟିକେ ଅନ୍ୟମନସ୍କ ହେଇଗଲେ ଗୋଡ଼ ଖସିବାର ସମ୍ଭାବନା ପୁରା ଅଲଗା ପ୍ରକାର ଅଛି। ଆମର ଏ ସେମିଷ୍ଟାରରେ ଚାରିଟା ସବଜେକ୍ଟ ଅଛି, ସେଥିପାଇଁ ସବୁଦିନ ପ୍ରାୟ 2ଟା କ୍ଲାସ୍ ହେଉଛି, ଗୋଟେ ବି ବେଳେ ବେଳେ ହୁଏ। ପୁରା ଚାରିଟା କ୍ଲାସ୍ ବହୁତ କମ୍ ହେଉଛି, ମାନେ ସୋମବାର ମଙ୍ଗଳବାର ଚାରିଟା ହେଉଛି, ବାକି ସବୁଦିନ 2ଟା ନହେଲେ ଗୋଟେ। କ୍ଲାସ୍ ସରିଲା ପରେ ତ ବର୍ଷା ବନ୍ଦ ଥିଲା, କିନ୍ତୁ ଆମେ ଯେତେବେଳେ ବାହାରିକି ଆସିଲୁ କଲେଜରୁ ସେତେବେଳେ ବହୁତ ଜୋର ବର୍ଷା ଆରମ୍ଭ ହେଇଗଲା। ଅଧା ରାସ୍ତାରୁ ଆମେ କୁଆଡ଼େ ଯାଇ ବି ପାରିଲୁନୁ, ଓଦା ହେଇଗଲୁ। ତ ସାଙ୍ଗମାନେ, ଆମେ ପୁରା ଓଦା ହେଇସାରିଛୁ। ତ ପୁଣି ଆମେ ଯାଉଛୁ ଛାତ ଉପରକୁ ଆହୁରି ଓଦା ହେବାକୁ। ବର୍ଷା ବହୁତ ଜୋର ହେଉଛି। ମୁଁ ଛାତ ଉପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି କଲେଜର ସୁଜ୍ଟା ଚେଞ୍ଜ କରିଦେଇଛି। ମୁଁ ଯାଉଛି ଏବେ ବର୍ଷାରେ ଓଦା ହେବାକୁ। ତ ମୁଁ ଏବେ ପୁରା ଓଦା ହେଇକି ପଳେଇ ଆସିଲି। ବହୁତ ମଜା ଲାଗିଲା, ମାନେ ମୋର ବହୁତ ଦିନର ଇଚ୍ଛାଟା ପୂର୍ଣ୍ଣ ହେଲା।
2,000 years later.
ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଜି ମୋତେ ବର୍ଷାରେ ଓଦା ହେବାକୁ ଏତେ ଭଲ ଲାଗିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ପାଖାପାଖି ମାନେ ବହୁତ ଦିନ ହେଲାଣି ବର୍ଷାରେ ଓଦା ହେଇନଥିଲି, ଆଜି ହେଇଗଲି। ମୁଁ ଯାଇକି କାଢ଼ା ତିଆରି କରିକି ନେଇ ଆସିଛି, ତ ମୁଁ ଆକୁ ଏବେ ପିଇବି। ତାପରେ ଟିକେ ଟାଇମ୍ ପରେ ଯିବି ଲଞ୍ଚ କରିବା ପାଇଁ। ମୁଁ ଯେଉଁ କାଲି ରାତିରେ ଶୋଇନଥିଲି, ସେ ଟେନସନ୍ ବି ମୋର ସବୁ ପଳେଇଲା। ମୋତେ ଏବେ ପୁରା ଫ୍ରେଶ୍ ଲାଗୁଛି। କାଢ଼ାଟା ବି ବହୁତ ଭଲ ଲାଗୁଛି। ୱେଦର ବି ପୁରା ବହୁତ ଭଲ ଅଛି। ଖରା ହେଇଛି ଏବେ ପୁରା ବହୁତ ଜୋର। ବର୍ଷା ହେଇସାରିଲା, ତାପରେ ଖରା ହେଇଗଲା। ମୋ ଡ୍ରେସ୍ ବି ସବୁ ଧୋଇ ଦେଇଛି, କଲେଜର ୟୁନିଫର୍ମ ଯାହା ବି, ତାକୁ ସବୁ ଶୁଖେଇବି ଏବେ। ମୁଁ ଫ୍ୟାନ୍ ଅନ୍ କରି ବସିଛି। ବାହାର ବି ବହୁତ ଭଲ ପବନ ଆସୁଛି, ତ ଟିକେ ସାଉଣ୍ଡ ହେଉଥିବ ବୋଧେ। ଏତେ ଦିନ ପରେ ବର୍ଷାରେ ଓଦା ହେଇକି ମୋତେ ସତରେ ବହୁତ ଖୁସି ଲାଗୁଛି। ମୁଁ ଜାଣିନଥିଲି ମୁଁ ଓଦା ହେବି ବୋଲି। କଲେଜରୁ ଆସିଲା ବେଳକୁ ବହୁତ ଜୋର ବର୍ଷା ହେଉଥିଲା। ଆମ ପାଖରେ 2ଟା ଛତା ଥିଲା, କିନ୍ତୁ ତିନିଟା ପିଲା ଥିଲେ, ସେଥିପାଇଁ ଅଧା ଅଧା ପୁରା ଓଦା ହେଇଯାଇଥିଲୁ। ଆଉ ରୁମ୍ରେ ପହଞ୍ଚିଲା ବେଳକୁ ତ ପୁରା ଓଦା। ତ ମୁଁ ଭାବିଲି ଆଉ ଟିକେ ଭଲସେ ଓଦା ହେଇଯିବି। ଦେଖନ୍ତୁ, ଏବେ ଖରା ହେଇଥିଲା ଆଉ ଏବେ ପୁଣି ବର୍ଷା ଆସିଗଲାଣି। ମୁଁ ଡ୍ରେସ୍ ଶୁଖେଇଥିଲି, ଭାବିଥିଲି କି ଶୁଖିଯିବ, କିନ୍ତୁ ପୁଣି ବର୍ଷା ଆସିଯିବ କ'ଣ ହେଲାଣି ତ ବର୍ଷା। ଆଉ ଦେଖନ୍ତୁ, ଏବେ ପୁଣି ବର୍ଷା ହେବ। ମୁଁ ଆସିକି ଡ୍ରେସ୍ଟା ଶୁଖେଇଛି, ମୋ ୟୁନିଫର୍ମ। ଏତେ ଜୋର ପବନ ବି ଦେଉଛି, ସବୁ ଉଡ଼ିଯିବ। ସେପଟ ବାଲକୋନିରେ ଯେମିତି ଉଡ଼ୁଛି।
ମୁଁ ଭାବୁଥିଲି କି ମୋର ସବୁ ଡ୍ରେସ୍ ନେଇଯିବି, ମାନେ ଦୁଇଟା ଡ୍ରେସ୍ ନେଇଯିବି, କିନ୍ତୁ ତାପରେ ଭାବିଲି ଏଗୁଡ଼ା ତ ପୁରା ଓଦା, ନେଲେ କ'ଣ ହିଁ ଫାଇଦା। କରେଣ୍ଟ ବି ପଳେଇଲା, ଦେଖିପାରୁଥିବେ ଆପଣମାନେ। ମୁଁ ଜାଣିଥିଲି ଆଜି ମୋର ପାର୍ସଲ ଆସିବ, ସେଥିପାଇଁ ମୁଁ ଖାଇକି ୱେଟ୍ କରିଥିଲି। ତ ମୁଁ ଏବେ ଯାଉଛି ପାର୍ସଲ ଆଣିବା ପାଇଁ ତଳକୁ, ମାନେ ପୁରା ଗେଟ୍ ପାଖକୁ। ଦେଖନ୍ତୁ କେଉଁ ଟାଇପ୍ର ଖରା ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ପାର୍ସଲ ଆଣିକି ତାକୁ ଲାଗିଯାଇଥିଲି ଖୋଲିବାରେ, କାହିଁକିନା ମୁଁ ତ ୱେଟ୍ କରିପାରେ ନା। Good evening. ତ ସନ୍ଧ୍ୟାରେ କରେଣ୍ଟ ପଳେଇଛି। କରେଣ୍ଟ ତ 5ଟା ପାଖାପାଖିରୁ ଗଲାଣି, ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ମୁଁ ଏବେ ଜମା ବି ଭିଡ଼ିଓ କରିପାରିବିନି। କରେଣ୍ଟ ଆସିଲେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଦେବି। ତ କରେଣ୍ଟ ପଳେଇ ଆସିଛି ଆଉ ମୁଁ ଏଠି ବସିକି କ'ଣ କରିଛି ଟିକେ ଦେଖିନିଅନ୍ତୁ। ମୁଁ ଏଠି ଗୋଟେ ଚିପ୍ସ ଖାଇ ଦେଇଛି, ତା ସହିତ ଦୁଇଟା ଚକୋଲେଟ୍ ଖାଇ ଦେଇଛି। ତାପରେ ଲ୍ୟାପଟପ୍ଟା ଅନ୍ କରିକି ବସିଛି, ଆଉ କିଛି ବି କରୁନି। ମୁଁ ଭାବୁଛି କି ବସିକି ପଢ଼ିବି ବୋଲି, କିନ୍ତୁ ଆଜି କାହିଁ ପଢ଼ିବାକୁ ଜମା ବି ଇଚ୍ଛା ହେଉନି। କ'ଣ କରିବି ଆପଣମାନେ କୁହନ୍ତୁ।